ମାନବିକତା ଦେଖାଇଲେ ପୋଲିସ ଅଧିକାରୀ। ରାସ୍ତା ମଝିରେ ଅଚେତ ବ୍ୟକ୍ତିଙ୍କ ବଞ୍ଚାଇଲେ ଜୀବନ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ସୋନମ ପ୍ରସାଦ ପାଲଟୁଛନ୍ତି ସୁନା ଝିଅ। ନିଜେ ପୋଲିସ ଅଧିକାରୀ ଭାବେ ନିୟୋଜିତ ସତ୍ତ୍ୱେ ମାନବିକତା ପ୍ରଦର୍ଶିତ କରି ସାଉଁଟୁଛନ୍ତି ପ୍ରଶଂସା। କାମ ଭିତରେ ସେ ଅନ୍ୟକୁ ସାହାଯ୍ୟ କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ରାସ୍ତାରେ ଅଚେତ ହୋଇ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ମହିଳା ପୋଲିସ ଜଣକ ସିପିଆର୍ ସାହାଯ୍ୟରେ ନୂଆ ଜୀବନ ଦାନ କରିଥିବା ଜଣାପଡ଼ିବା ପରେ କରାଯାଇଛି ପ୍ରଶଂସା। ବ୍ୟକ୍ତି ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଅଚାନକ ଅଚେତ ହୋଇଯାଇଥିଲେ। ସେହି ରାସ୍ତା ଅତିକ୍ରମ କରୁଥିବା ଜଣେ ମହିଳା ପୋଲିସ ସୋନମ ତୁରନ୍ତ ତାଙ୍କ ଛାତିକୁ ଚାପି ସିପିଆର୍ ସାହାଯ୍ୟରେ ତାଙ୍କ ଚେତା ଫେରାଇବାରେ ସମର୍ଥ ହୋଇଥିଲେ। ଏ ସମ୍ପର୍କରେ ପଚରାଯିବାରୁ ସୋନମ କହିଛନ୍ତି ଯେ ପୋଲିସ ପ୍ରଶିକ୍ଷଣ ସମୟରେ ତାଙ୍କୁ ଜରୁରୀ ସମୟରେ କିଭଳି ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ ତାହା ଶିକ୍ଷା ମିଳିଥିଲା, ଯାହାର ଉପଯୋଗ କରି ସେ ବ୍ୟକ୍ତିଙ୍କ ଚେତା ଫେରାଇ ପାରିଥିଲେ। ରାସ୍ତାରେ ଅଚେତ ହୋଇ ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଅନିଲ ଉପାଧ୍ୟାୟ। ସେ ଚେତା ଫେରି ପାଇବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମହିଳାଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ତାଙ୍କ ଜୀବନ ଫେରି ପାଇଥିବାରୁ ଅନିଲଙ୍କ ମା ଓ ପତ୍ନୀ ସୋନମଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଛୋଟ ପ୍ରୟାସ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଜୀବନ ରକ୍ଷା ପାଇଥିବାରୁ ସୋନମ ଏବେ ନିଜେ ଖୁବ୍ ଉତ୍ସାହିତ। ସାଧାରଣ ଜୀବନ ଭିତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଏଭଳି ଭାବେ ଉପଚାରଗୁଡ଼ିକୁ ବାବଦରେ ସଚେତନତା ହେବା ଆବଶ୍ୟକ ବୋଲି କହିଛନ୍ତି ସୋନମ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।